ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ମୁଁ ଜାଗୃତି ମହାନ୍ତି। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ରହିଛି, ଆରମ୍ଭ ହୋଇଯିବ ହକି ମହାସମର ଉଦ୍ଘାଟନୀ ଉତ୍ସବ। ପହଞ୍ଚି ସାରିଛନ୍ତି ଷ୍ଟାର, କଳାକାର, ସବୁକିଛି ପ୍ରସ୍ତୁତ। ସବୁଠି ଉତ୍ସାହ, ସବୁଠି ଉତ୍କଣ୍ଠା। ଆଜି ଉଦ୍ଘାଟନ ହେବ ବହୁ ପ୍ରତୀକ୍ଷିତ ହକି ବିଶ୍ୱକପ ଟୁର୍ନାମେଣ୍ଟ। କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ଏହି ବର୍ଣ୍ଣାଢ୍ୟ ସମାରୋହ ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ। ଯେଉଁଥିରେ ସାମିଲ ହେବେ ବଲିଉଡ ଷ୍ଟାର ଶାହରୁଖ ଖାନ, ମାଧୁରୀ ଦୀକ୍ଷିତଙ୍କ ସହିତ ସଙ୍ଗୀତ ନିର୍ଦ୍ଦେଶକ ଏ.ଆର.ରହମାନ। ଉଦ୍ଘାଟନୀ ଉତ୍ସବ ପୂର୍ବରୁ ଷ୍ଟେଜ୍ ରିହର୍ସାଲ କରିଛନ୍ତି ମାଧୁରୀ। ତାଙ୍କୁ ଦେଖିବାକୁ ଷ୍ଟାଡିୟମରେ ଜମିଥିଲା ଲୋକଙ୍କ ଭିଡ଼। ରିହର୍ସାଲ ଦେଖିବା ପରେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଅଭ୍ୟାସ ଯଦି ଏମିତି ତାହେଲେ ଉଦ୍ଘାଟନୀ ଉତ୍ସବ ହେବ ଆହୁରି ରୋମାଞ୍ଚକର।
ମାଧୁରୀଙ୍କ ଅଭ୍ୟାସ ଦେଖି ଦର୍ଶକ ବିମୁଗ୍ଧ। ଷ୍ଟେଜରେ ମାଧୁରୀଙ୍କ ସହ ଅଭ୍ୟାସ କରିଛନ୍ତି ଓଲିଉଡ ଷ୍ଟାର ସବ୍ୟସାଚୀ ଏବଂ ଅର୍ଚ୍ଚିତା। ଉଦ୍ଘାଟନ ସମାରୋହ ପାଇଁ ନବବଧୂ ପରି ସଜେଇ ହୋଇଛି କଳିଙ୍ଗ ଷ୍ଟାଡିୟମ। ରଙ୍ଗୀନ ଆଲୋକରେ ଝଲସୁଛି ପୁରା ଅଞ୍ଚଳ। ଏପଟେ ଡିଜେର ତାଳେ ତାଳେ ନାଚୁଛନ୍ତି କଳାକାର। ଉଦ୍ଘାଟନୀ ସମାରୋହରେ ସାମିଲ ହେଉଛନ୍ତି ବଲିଉଡର କିଙ୍ଗ ଖାନ ଶାହରୁଖ ଆଉ ମ୍ୟୁଜିକ୍ ମେଷ୍ଟ୍ରୋ ଏ.ଆର.ରହମାନ। ଆଜି ସନ୍ଧ୍ୟା 5:30ଟାରୁ ଆରମ୍ଭ ହୋଇଯିବ ଉଦ୍ଘାଟନୀ ସମାରୋହ। ପ୍ରାୟ 3 ଘଣ୍ଟା ଧରି ଚାଲିବ କାର୍ଯ୍ୟକ୍ରମ, ଯାହାକୁ ନେଇ ସମସ୍ତଙ୍କ ଭିତରେ ଉତ୍କଣ୍ଠା।
ସାରା ବିଶ୍ୱ ଦେଖିବ ଓଡ଼ିଶାକୁ, ସାରା ବିଶ୍ୱ ଦେଖିବ ଭୁବନେଶ୍ୱରକୁ। ରାତି ସାରା ଚାଲିଥିଲା ଷ୍ଟେଜ୍ ପରଫର୍ମାନ୍ସ, ସାଙ୍ଗରେ ଥିଲେ ବଲିଉଡ ଷ୍ଟାର ଏବଂ ଓଲିଉଡ ଷ୍ଟାର। ଏବେ ଅପେକ୍ଷା କେବଳ ଉଦ୍ଘାଟନୀ ସମାରୋହକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ହକି ପାଇଁ ସମସ୍ତେ ଆକ୍ଟିଭ। ଓଡ଼ିଶା ସଂସ୍କୃତିର ବାର୍ତ୍ତା ବିଦେଶରେ ପହଞ୍ଚାଇବାକୁ ବିଶ୍ୱକପ୍ ଟ୍ରଫି ଏବଂ 16ଟି ଦେଶର କ୍ୟାପ୍ଟେନଙ୍କ ସହିତ ଫଟୋସୁଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଦ୍ଘାଟନୀ ଉତ୍ସବର 48 ଘଣ୍ଟା ପୂର୍ବରୁ କଳିଙ୍ଗ ଷ୍ଟାଡିୟମକୁ ନିଜ କବ୍ଜାକୁ ନେଇଛି ପୋଲିସ। ଷ୍ଟାଡିୟମରେ ସୁରକ୍ଷା ରିହର୍ସାଲ ବି ସରିଛି। ସେପଟେ ହକି ଫିଭର ସହିତ ରାଜଧାନୀରେ ଗଡ଼ିଛି ମୋ ସାଇକେଲ।
ଚାରିଆଡ଼େ ହକି ଫିଭର। ଓଡ଼ିଶା ସହ ବିଶ୍ୱକୁ ଯୋଡ଼ିବାକୁ ପ୍ରୟାସ କରିଛନ୍ତି ସରକାର। ଏଥିପାଇଁ ଆଜି ସକାଳେ ହକି ବିଶ୍ୱକପ୍ ଟ୍ରଫି ଏବଂ 16ଟି ଦେଶର ଅଧିନାୟକଙ୍କ ସହ ଫଟୋସୁଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ମୁକ୍ତେଶ୍ୱର ମନ୍ଦିରରେ ହୋଇଛି ଫଟୋସୁଟ୍। 16ଟି ଦେଶର ଅଧିନାୟକ ଏବଂ ସେମାନଙ୍କ ପତାକା ସହ ଫଟୋ ଉଠାଇଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ମନ୍ଦିର ପ୍ରାଙ୍ଗଣ ଦେଖିଥିଲେ ନବୀନ। ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, ବିଶ୍ୱ ଦରବାରରେ ଓଡ଼ିଶାର ସଂସ୍କୃତିକୁ ପରିଚିତ କରାଇବାକୁ ଉଦ୍ୟମ ଜାରି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସେହି କ୍ରମରେ ହକି ଟିମ୍ କ୍ୟାପ୍ଟେନଙ୍କ ସହ ମନ୍ଦିରରେ ଏକାଠି ହୋଇଥିଲେ ମୁଖ୍ୟମନ୍ତ୍ରୀ।
ଆଜି ମଧ୍ୟ ମୁକ୍ତେଶ୍ୱର ପାଇଁ ଆସିଲେ। ହକି ବିଶ୍ୱକପ୍ ହକି ହେଉଛି, ପ୍ଲେୟାରମାନଙ୍କ ସହିତ ଫଟୋ ଉଠାଇଲେ। ଅନ୍ତତଃପକ୍ଷେ ଆଉ ଗୋଟିଏ ବାର୍ତ୍ତା ଦେଲେ ଯେ ଆମେ କେବଳ ଏଇ ଯେଉଁ ବୈଷୟିକ ଜ୍ଞାନକୌଶଳ ନୁହେଁ, ସାଂସ୍କୃତିକ ଯେଉଁ ଆମର ରହିଛି ଅସ୍ମିତା ଏବଂ ଆମର ଯେଉଁ ଐତିହ୍ୟ କୀର୍ତ୍ତିରାଜି, ସେ ବି ଚମତ୍କାର, ତାର ଶୈଳୀ ଚମତ୍କାର।
ସେପଟେ ହକି ଫିଭର ସହ ଆଜିଠୁ ରାଜଧାନୀରେ ଗଡ଼ିଲା ମୋ ସାଇକେଲ। ଏୟାରପୋର୍ଟ ଛକରେ ପତାକା ଦେଖାଇ ସେବାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ କଳିଙ୍ଗ ଷ୍ଟାଡିୟମ ଛକ ପର୍ଯ୍ୟନ୍ତ ଯାଇଥିଲେ 300 ସାଇକେଲ ଚାଳକ। ପ୍ରଥମ ପର୍ଯ୍ୟାୟରେ 120ଟି ବସ୍ ଷ୍ଟପ୍ରେ 1000 ସାଇକେଲ ମିଳିବ। ପରେ 400 ସାଇକେଲ ଷ୍ଟେସନରେ ଆଉ 1000 ସାଇକେଲ ମିଳିବ। ସାଇକେଲ ପ୍ରଥମ ଅଧଘଣ୍ଟା ପାଇଁ ମାଗଣା ଚଳାଇବା ସହ ପରବର୍ତ୍ତୀ ସମୟ ପାଇଁ 5 ଟଙ୍କା ଦେବାକୁ ହେବ। ସେପଟେ ବିଶ୍ୱକପ୍ ହକି ପୂର୍ବରୁ ଏହି ଯୋଜନାକୁ ନେଇ ଖୁସି ପ୍ରକାଶ କରିଛନ୍ତି ରାଜଧାନୀ ବାସିନ୍ଦା।
ଏ ଭିତରେ ଆମର 2000 ସାଇକେଲ और 400 ଜାଗାରେ ବାଇକ୍ ଷ୍ଟେସନ ରହିବ। ଆମେ ଆଶା କରୁଛୁ କି ଯାହା ବାଇକ୍ ଷ୍ଟେସନ ଏବେ 100ରୁ ଅଧିକା ରେଡ଼ି ହେଇଯାଇଛି, ପ୍ଲସ୍ 1000 ସାଇକେଲ ଅଛି, ସେଟା ଆଜିରୁ ଲଞ୍ଚ ହେଉଛି और ନେକ୍ସଟ ବାକି ସବୁ ଇନଫ୍ରାଷ୍ଟ୍ରକ୍ଚର ଆମେ 6 ମାସରେ ରେଡ଼ି କରିଦେବୁ।
ତ ଏଇଟା ହେଉଛି, ଆମେ ଆଗ ପ୍ରାଇଭେଟଲି ଏମିତି ସାଇକ୍ଲୋଥରନ୍ କରୁଥିଲୁ, ସାଇକ୍ଲିଂ କରୁଥିଲୁ, କିନ୍ତୁ ଏଇ ଯେଉଁ ପବ୍ଲିକ ବାଇସାଇକେଲ ସେୟାରିଂ ଯେଉଁ ହେଇଛି, ଏଇଟା ବହୁତ ବଢ଼ିଆ ସୁବିଧା ହେବ ଆମ ଜନତା ପାଇଁକି, ଫାର୍ଷ୍ଟ ଆଉ ଲାଷ୍ଟ ମିନିଟ୍ କନେକ୍ଟିଭିଟି ପାଇଁକି।
ବହୁତ ଫିଟ୍ ରହିବେ। ଆମକୁ ଆଉ ସେ ଜିମ୍ ଯିବା ଦରକାର ନାହିଁ, ଏରୋବିକ୍ସ କରିବା ଦରକାର ନାହିଁ, ୟୋଗା କରିବା ଦରକାର ନାହିଁ। ସବୁଠୁ ଭଲ ସାଇକେଲ ଚଲେଇବା। ଦିନରେ ଗୋଟେ ଘଣ୍ଟା 2 ଘଣ୍ଟା ବି ଚଲେଇଲେ ବହୁତ ଫିଟ୍ ରହିବେ ଆମେ।
ବିଶ୍ୱକପ୍ ହକି ଉଦ୍ଘାଟନୀର 48 ଘଣ୍ଟା ପୂର୍ବରୁ କଳିଙ୍ଗ ଷ୍ଟାଡିୟମ ସିଲ୍ କରିଛି ପୋଲିସ। ବିଶ୍ୱକପ୍ ପାଇଁ 75 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଷ୍ଟାଡିୟମ ଦାୟିତ୍ୱରେ ଥିବା ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା 180ଟି କ୍ୟାମେରା ଖଞ୍ଜିଥିବା ବେଳେ ରାଜଧାନୀର 28ଟି ସ୍ଥାନରେ ଲାଗିଛି 130 ସିସିଟିଭି। ମଙ୍ଗଳବାର ଦିନ 2ଟାରୁ ଜୟଦେବ ବିହାର ରାସ୍ତାକୁ ସିଲ୍ କରାଯିବ। Janata Maidan, Nicco Park Road, Old AG Colony, Behera Sahi, Nayapalli Durga Puja Mandap, Idkal ground ଓ ନୟାପଲ୍ଲୀ ରାବଣପୋଡ଼ି ଗ୍ରାଉଣ୍ଡରେ ପାର୍କିଂ ବ୍ୟବସ୍ଥା ହୋଇଛି। ଦର୍ଶକ 3 ନମ୍ବର ଓ 4 ନମ୍ବର ଗେଟ୍ ଦେଇ ଷ୍ଟାଡିୟମକୁ ଯିବେ। 2 ନମ୍ବର ଗେଟ୍ ଦେଇ ଗଣମାଧ୍ୟମ ଓ ଭିଆଇପିଙ୍କ ଗାଡ଼ି ଯିବ। ଷ୍ଟାଡିୟମ ପ୍ରବେଶ ବେଳେ କଏନ୍, ଖାଦ୍ୟ ପୁଡ଼ିଆ, ପାଣି ବୋତଲ ଓ ଆପତ୍ତିଜନକ ସାମଗ୍ରୀ ନେବା ଉପରେ କଟକଣା ଜାରି କରିଛି police.
To take care of any eventuality outside the stadium, we have mobilized two units of STU, the special technical tactical units, in case of any eventuality of any terror-related threat.
ବିଶ୍ୱକପ୍ ପାଇଁ 27ରେ ଭୁବନେଶ୍ୱରର ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ତେବେ ରାଜ୍ୟର ଅନ୍ୟ ସ୍ଥାନରେ ଶିକ୍ଷାନୁଷ୍ଠାନ ଓ ସରକାରୀ ଅଫିସ ଓ ଭୁବନେଶ୍ୱରର ସବୁ ସରକାରୀ ଅଫିସ ଦିନ 1:30 ପରେ ବନ୍ଦ ରହିବ। ସେହିପରି 28 ତାରିଖରେ ଦିନ 1:30 ପରେ କଟକର ସବୁ ଶିକ୍ଷାନୁଷ୍ଠାନ ଓ ସରକାରୀ ଅଫିସ ମଧ୍ୟ ବନ୍ଦ ରହିବ। ଭୁବନେଶ୍ୱରରୁ ଶୁଭକାନ୍ତ ପଢ଼ିଆରୀ, ଶୁଭଲକ୍ଷ୍ମୀ ବଳ, ନିରୁପମା ବେହେରା ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତ କଳିଙ୍ଗ ଷ୍ଟାଡିୟମ। ହକିର ମହାକୁମ୍ଭ ଏହି ବିଶ୍ୱକପ୍ରେ 16ଟି ଦେଶ ଭାଗ ନେଇଥିବା ବେଳେ ଆସନ୍ତା ଡିସେମ୍ବର 16 ତାରିଖ ପର୍ଯ୍ୟନ୍ତ ଚାଲିବ ମ୍ୟାଚ୍। ବିଶ୍ୱକପ୍କୁ ସୁରୁଖୁରୁରେ ଆଉ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ ଷ୍ଟାଡିୟମ ପରିସରରେ ପୂଜାର୍ଚ୍ଚନା, ହୋମଯଜ୍ଞ କରାଯାଇଛି। ଏଥିରେ କର୍ତ୍ତା ଭାବରେ ନିଜେ କ୍ରୀଡ଼ା ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ବସିଥିଲେ। ତେବେ ଆଉ କେଇ ଘଣ୍ଟାର ଅପେକ୍ଷା ରହିଛି, କେମିତିଆ ପରିବେଶ ରହିଛି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଯିବା ଆମ ପ୍ରତିନିଧି ନିରୁପମା ବେହେରାଙ୍କ ପାଖକୁ, ଯିଏକି ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମ ପାଖରେ ଅଛନ୍ତି। ନିରୁପମା, କଣ ଚିତ୍ର ଆପଣ ଦେଖୁଛନ୍ତି? କିଛି ସମୟ ରହିଛି ଏବଂ ଯେତିକି ସମୟ ବଢୁଛି ଉତ୍କଣ୍ଠା ବି ସେତିକି ବଢୁଛି।
ନିଶ୍ଚିତ ଭାବରେ ଜାଗୃତି, ଆମେ ଯଦି କହିବା ଯେ ଫାଇନାଲ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ଏବଂ ଆଉ କିଛି ଘଣ୍ଟାର ହିଁ ଅପେକ୍ଷା ରହିଛି, କେବଳ ଦିନ 2ଟାକୁ ଅପେକ୍ଷା, ଯେତେବେଳେ ଅଡିଏନ୍ସ ବା ଦର୍ଶକମାନେ କଳିଙ୍ଗ ଷ୍ଟାଡିୟମକୁ ପ୍ରବେଶ କରିବେ, ଯାହା ତାଙ୍କର ରହିଛି ଆଜିର ଉଦ୍ଘାଟନୀ ସମାରୋହ ପାଇଁ ଯେଉଁ ଉତ୍ସାହ ରହିଥିଲା। ଆସନ୍ତାକାଲି ହେବ ମ୍ୟାଚ୍ ଆରମ୍ଭ ହେବ, ତା ପୂର୍ବରୁ ଆଜି ଯେଉଁଭଳି ଭାବେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି ତାକୁ ନେଇ ମଧ୍ୟ ବେଶ ଉତ୍ସାହ ସମସ୍ତଙ୍କ ମଧ୍ୟରେ ରହିଛି ଏବଂ ଭୁବନେଶ୍ୱରରେ ପ୍ରଥମ କରି ଏଭଳି ଏକ ବିଶ୍ୱସ୍ତରୀୟ ମ୍ୟାଚ୍ ଆୟୋଜନ କରାଯିବା ପରେ ନିଶ୍ଚିତ ଭାବରେ ସ୍ୱର୍ଣ୍ଣିମ ଅକ୍ଷରରେ ଓଡ଼ିଶାର ନାଁ ଲେଖା ହେବ, ଇତିହାସରେ ରହିବ, ସେ ନିଶ୍ଚିତ ରହିଛି। ତାକୁ ନେଇ ଆମେ ଯଦି ଦେଖିବା ଯେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ହକି ମାନିଆ ବା ହକି ଫିଭର ଦେଖିବାକୁ ମିଳିଛି ଏବଂ ତା ପୂର୍ବରୁ ଆଜିର ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ସେଥିପାଇଁ ମଧ୍ୟ ସାଧାରଣ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ସାର୍, ଆପଣ ହକି ପାଇଁ ଟିକେଟ୍ ନେଇଛନ୍ତି?
ହଁ, କାଲି ଗେମ୍ ପାଇଁ ତ ଅଲରେଡ଼ି ଟିକେଟ୍ ମୁଁ ଜୁନ୍ ମାସରୁ ହିଁ କରିଦେଇଛି, ଯେତେବେଳେ ଫାଷ୍ଟ ଆଡ଼ଭାନ୍ସ ବୁକିଂ ହେଲା। ଆଉ ବହୁତ ଏକ୍ସାଇଟେଡ଼ ଅଛୁ ହକି ମ୍ୟାଚ୍ ପାଇଁ, ଇଣ୍ଡିଆ ଗେମ୍ ପାଇଁ ଆମେ ବହୁତ ହି ଏକ୍ସାଇଟେଡ଼ ଅଛୁ। ଓପନିଂ ସେରିମନି ପାଇଁ ତ ଟିକେଟ୍ ଚେଷ୍ଟା କରିଥିଲୁ, ବଟ୍ ହେଇପାରିଲାନି। ବଟ୍ ହକି ପାଇଁ ବହୁତ ଏକ୍ସାଇଟେଡ଼ ଏବଂ ଡିସେମ୍ବର 2, ଜାନୁଆରୀ 12, ସରି, ଡିସେମ୍ବର 12 ସବୁ ଟିକେଟ୍ ଅଲରେଡ଼ି ଆମେ ଆଡ଼ଭାନ୍ସ କରିଦେଇଛୁ ଏବଂ ଫ୍ୟାମିଲି ସହିତ ହିଁ ଆମେ ଆସିବୁ ହକି ମ୍ୟାଚ୍ ଦେଖିବା ପାଇଁ।
ନିଶ୍ଚିତ ଭାବରେ, କିନ୍ତୁ ଆଜି ଓପନିଂ ସେରିମନି ପ୍ରଥମ ଥର ପାଇଁ ଶାହରୁଖ ଖାନ, ମାଧୁରୀ ଦୀକ୍ଷିତଙ୍କୁ ଆମେ ଦେଖିବା, ତ ଆପଣ ଯଦିଓ ଟିକେଟ୍ ପାଇପାରି ନାହାନ୍ତି କିନ୍ତୁ ଘରେ ବସି ମଧ୍ୟ ତାର ମଜା ଉଠେଇ ପାରିବେ। କେତେ ଏକ୍ସାଇଟେଡ୍ ତାଙ୍କୁ ଦେଖିବା ପାଇଁ?
ମୁଁ ତ ଅଲରେଡ଼ି ଜବ୍ କରୁଛି, ଜବ୍ରେ ବି ଆମେ ଅଲରେଡ଼ି ହାଫ୍ ଡେ ନେବା ପାଇଁ ବି ଡିସାଇଡ଼୍ କରୁଛୁ ଏବଂ ଯେଉଁଠି ଆମେ ଚେଷ୍ଟା କରୁଛୁ LCD screen ଯଦି ଅଛି ଯେଉଁଠି, ଆମେ ସେଇଠି ହିଁ ଦେଖିକି ଏନ୍ଜୟ କରିବା ପାଇଁ ଚେଷ୍ଟା କରୁଛୁ।
ନିଶ୍ଚିତ ଭାବରେ ଆମେ ପଚାରି ଦେଖିବା। ମ୍ୟାଡାମ, ତୁମେ ହକି ପାଇଁ ଟିକେଟ୍ ନେଇଛ? ଆଜିର ପ୍ରୋଗ୍ରାମ ମାଧୁରୀ ଦୀକ୍ଷିତ, ଶାହରୁଖ ଖାନ,
ନା, ଆଜି ଟିକେଟ୍ ମିଳିଲାନି, କିନ୍ତୁ ଅନ୍ୟ ଦିନ ଦେଖିବି ହକି।
ଆଜି ତାହେଲେ ଘରେ ବସିକି ଫୁଲ ଏନ୍ଜୟ କରିବ?
ହଁ, କରିବି, ଦେଖିବି ଶାହରୁଖ ଖାନ, ମାଧୁରୀ ଦୀକ୍ଷିତକୁ।
ନିଶ୍ଚିତ ଭାବରେ। ଶାହରୁଖ ଖାନ, ମ୍ୟାଡାମ କଣ କହିବେ, ଆପଣ କେତେ ଏକ୍ସାଇଟେଡ୍ ହକି ପାଇଁ? କଣ କହିବେ, କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ଼, କାହିଁକିନା ଏଇଠି ଏତେ ବଡ଼ କଳିଙ୍ଗ ଷ୍ଟାଡ଼ିୟମରେ ଖେଳ ହେଉଛି, ସେଇଥିପାଇଁ ଆମେ ବହୁତ ଗର୍ବିତ।
ନିଶ୍ଚିତ ଭାବରେ ପ୍ରଥମ ଥର ପାଇଁ କଳିଙ୍ଗ ଷ୍ଟାଡିୟମରେ ଏତେ ବଡ଼ ମ୍ୟାଚ୍ ର ଆୟୋଜନ କରାଯାଇଛି। ସମସ୍ତେ ଯାହା କହୁଛନ୍ତି ଏକ୍ସାଇଟେଡ୍ ଅଛନ୍ତି ଏବଂ ଖାସ କରି ଆଜିର କାର୍ଯ୍ୟକ୍ରମ ପାଇଁ ଯଦି କହୁଛନ୍ତି, ଯଦିଓ ଟିକେଟ୍ ମିଳିନାହିଁ ଓପନିଂ ସେରିମନି ପାଇଁ, କିନ୍ତୁ ବିଭିନ୍ନ ସ୍ଥାନରେ ଯେଉଁ LCD ରହିଛି ସେଠାରେ ମଧ୍ୟ ମଜା ଉଠେଇବେ। ମ୍ୟାଡାମ ପଚାରିବେ, ମ୍ୟାଡାମ ଆପଣ ହକି ଦେଖିବା ପାଇଁ ଆସିବେ ଏଥର?
ଆଜି ସନ୍ଧ୍ୟାରେ ଆମେ ଆସିବୁ ବୋଲି ପ୍ଲାନ୍ କରିଛୁ, କିନ୍ତୁ ବର୍ତ୍ତମାନ ଆମେ ୱାକ୍ରେ ଆସିଥିଲୁ, ପ୍ଲସ୍ ଦେଖିବାକୁ ଆସିଥିଲୁ କେମିତି ସୁନ୍ଦର ଦେଖାଯାଉଛି।
ନିଶ୍ଚିତ ଭାବରେ ତ ହକି ପାଇଁ ଭୁବନେଶ୍ୱରର ରଙ୍ଗ ବଦଳିଛି, ଆପଣ ସେଟା ମାନୁଛନ୍ତି? କେତେ ସୁନ୍ଦର ଲାଗୁଛି?
ନିହାତି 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 ବହୁତ ସୁନ୍ଦର ଲାଗୁଛି, କାହିଁକିନା ଚାରିଆଡ଼େ ଗ୍ରୀନ୍ ଆଣ୍ଡ ଗ୍ରୀନ୍, ସେଥିପାଇଁ ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ପରିଷ୍କାର ମଧ୍ୟ ହେଇଯାଇଛି।
ବହୁତ ସୁନ୍ଦର ଲାଗୁଛି, କାହିଁକିନା ଯୋଉଟା
ନିଶ୍ଚିତ ଭାବରେ କେତେ ଏକ୍ସାଇଟେଡ୍ ମ୍ୟାଡାମ, ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଗୋଟେ ବିଶ୍ୱସ୍ତରୀୟର ମ୍ୟାଚ୍ ହେବାକୁ ଯାଉଛି?
ମାନେ ବହୁତ ଏକ୍ସାଇଟେଡ୍। ଆମକୁ ଲାଗୁଛି ଯେ ଏଇଟା ଭୁବନେଶ୍ୱର ନୁହଁ, ଏଇଟା ଦିଲ୍ଲୀ ସାଙ୍ଗରେ ସମାନ ଭଳିଆ ଲାଗୁଛି ଆମକୁ। ମାନେ ଆମେ ଦିଲ୍ଲୀରେ ଯେତେବେଳେ ବୁଲୁଛୁ, ବାହାରକୁ ଯାଉଛୁ, ଦିଲ୍ଲୀ ଦେଖୁଛୁ, ଦିଲ୍ଲୀ ସହର ଏତେ ବଡ଼ ସହର, ଆମେ ସେଇଠି ରହିପାରିଥାନ୍ତୁ ଭାବୁଛୁ। କିନ୍ତୁ ଏବେ ବର୍ତ୍ତମାନ ଆମକୁ ଲାଗୁଛି ଆମେ ଯୋଉଠି ଅଛୁ ସେଇଟା ହେଉଛି ସବୁଠୁ ବଡ଼ ସହର। ଆଉ ହକି ପାଇଁ ସମସ୍ତେ ସୁପରଷ୍ଟାର ମାନେ ସମସ୍ତେ ଆସୁଛନ୍ତି, ଖେଳାଳିମାନେ ଆସୁଛନ୍ତି, ସେଇ ଉତ୍ସାହିତ। ଆମେ ପାଖାପାଖି ରହୁଛୁ, ସବୁବେଳେ ୱାକ୍ରେ ବୁଲୁଛୁ, କଳିଙ୍ଗ ଷ୍ଟାଡ଼ିୟମ୍ ବି ୱାକ୍ରେ ଆସୁଥିଲୁ, ଏବେ ଦେଖିଛୁ କଳିଙ୍ଗ ଷ୍ଟାଡ଼ିୟମ୍ ପୁରା ଚେଞ୍ଜ ହେଇଯାଇଛି, ତ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଜାଗୃତି, ଯାହା ରିଆକ୍ସନ ଥିଲା, ଯାହା ପ୍ରତିକ୍ରିୟା ଥିଲା ସାଧାରଣ ଦର୍ଶକଙ୍କର ଆଜି ସନ୍ଧ୍ୟା ପାଇଁ ନିଶ୍ଚିତ ଭାବରେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଯେଉଁଭଳି ଭାବରେ ହକି ପାଇଁ, ୱାର୍ଲଡ କପ୍ ହକି ପାଇଁ ଯେଉଁଭଳି ଭାବରେ ଭୁବନେଶ୍ୱରର ସାଜସଜା ହେଇଛି ତାହା ନିଶ୍ଚିତ ଭାବରେ ମୋହିତ କରୁଛି। ତୁମେ ହକି ଦେଖିବା ପାଇଁ ଆସୁଛ, କେତେ ଏକ୍ସାଇଟେଡ୍ ଅଛ ହକି ପାଇଁ?
ବେଶୀ ଏକ୍ସାଇଟେଡ଼ ଅଛି ମୁଁ ହକି ଦେଖିବା ପାଇଁ। ଆଜି ସେରିମନି ଅଛି, ସେ ମୋ ଟିକେଟ୍ ହେଇପାରିଲାନି, ଫିର୍ ବି ମୁଁ ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ। ମୁଁ ଟିଭି ଘରେ ବସିକି।
ଘରେ ବସିକି ଦେଖିବ ନା କୋଉଠି ଦେଖିବ? ନିଶ୍ଚିତ ଭାବରେ ଛୋଟ ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ଲୋକ, ଆମେ ଯଦି କହିବା ସମସ୍ତଙ୍କ ମଧ୍ୟରେ ଯେଉଁ କ୍ରେଜ୍ ରହିଛି, ହକି ମାନିଆ ଆମେ କହିପାରିବା, ହକି ଫିଭର କହିପାରିବା ଏବଂ ତା ପୂର୍ବରୁ ଯେଉଁ ଆକର୍ଷଣ ରହିଛି।
ନିହାତି ନିରୁପମା, ଆପଣ ବି ଯାଆନ୍ତୁ, ଆପଣ ବି ଏନ୍ଜୟ କରନ୍ତୁ ଓପନିଂ ସେରିମନିକୁ। ତେବେ ଦର୍ଶକ ବନ୍ଧୁ, ସବୁଆଡ଼େ ଖାଲି ହକି ହକି ଆଉ ହକିର ପରିବେଶ ଏବଂ ତାକୁ ଆହୁରି ରଙ୍ଗୀନ କରିବ ଆଜିର ଓପନିଂ ସେରିମନି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ନିରୁପମା। ଇଏ ଥିଲା ପ୍ରତିନିଧି ନିରୁପମା ବେହେରା, ଆପଣମାନଙ୍କୁ କଳିଙ୍ଗ ଷ୍ଟାଡିୟମ ପାଖରୁ ତାଜା ଚିତ୍ର ଦେଖାଉଥିଲେ। ସକାଳୁ ସକାଳୁ ଲୋକଙ୍କର, ହକି ପ୍ରେମୀଙ୍କର ଯୋଉ କ୍ରେଜ୍ ରହିଛି, ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି ଆପଣମାନେ ଶୁଣୁଥିଲେ। ଯେହେତୁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି, ହାତରେ ଆଉ କିଛି ସମୟ ହିଁ ବାକି ଅଛି। ଶାହରୁଖଙ୍କ ଠାରୁ ଆରମ୍ଭ କରିକି ମାଧୁରୀ ଦୀକ୍ଷିତକୁ ଆଜି ଗୋଟିଏ ମଞ୍ଚରେ ଦେଖିବା ପାଇଁ ମିଳିବ। ତେବେ ଭୁବନେଶ୍ୱର ସହିତ କଟକରେ ବି ରହମାନଙ୍କ କ୍ରେଜ୍। କାଲି ବାରବାଟୀ ଷ୍ଟାଡିୟମରେ ହେବ ଏ.ଆର. ରହମାନଙ୍କ ସ୍ୱତନ୍ତ୍ର ମ୍ୟୁଜିକାଲ କନସର୍ଟ। ଆଉ ଏହି କାର୍ଯ୍ୟକ୍ରମରେ ବଲିଉଡ ଷ୍ଟାର ସଲମାନ ଖାନ ବି ଯୋଗ ଦେବେ ସ୍ପଷ୍ଟ ହୋଇଯାଇଛି। ଏହା ପୂର୍ବରୁ ଦର୍ଶକଙ୍କ ମନୋରଞ୍ଜନ କରିବେ ଓଲିଉଡ କଳାକାର। ଏହି ମେଗା ଇଭେଣ୍ଟ ପାଇଁ ଷ୍ଟାଡିୟମରେ ପହଞ୍ଚି ପ୍ରସ୍ତୁତି ଏବଂ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ପୋଲିସ ଏବଂ ପ୍ରଶାସନ।
ବୁଧବାର ଦୁଲୁକିବ ବାରବାଟୀ ଷ୍ଟାଡିୟମ। ଏ.ଆର୍. ରେହମାନଙ୍କ ମ୍ୟୁଜିକାଲ ଶୋରେ ଝୁମିବେ ଦର୍ଶକ।
ଏଥିପାଇଁ 60 ଫୁଟ ଓସାରର ଏକ ବିରାଟ ଷ୍ଟେଜ୍ ପ୍ରସ୍ତୁତ କରାଯାଇଛି। ଏହାସହ ପଡ଼ିଆରେ ଦର୍ଶକଙ୍କ ପାଇଁ ହେଉଛି ବ୍ୟାରିକେଡ୍ ବ୍ୟବସ୍ଥା। ରେହମାନଙ୍କ ଶୋର ପୂର୍ବରୁ ପ୍ରାୟ 3 ଘଣ୍ଟା ଧରି ଓଲିଉଡ୍ ତାରକା ନୃତ୍ୟଗୀତ ପ୍ରଦର୍ଶନ କରିବେ। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶା ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ। ସେପଟେ କଟକରେ ସବୁଠୁ ବଡ଼ ପ୍ରୋଗ୍ରାମର ସମୟ ଯେମିତି ପାଖେ ପାଖେ ଆସୁଛି, ସେତିକି ବୃଦ୍ଧି ପାଇଛି ଉତ୍କଣ୍ଠା।
ଏ.ଆର. ରହମାନ ସେ ଆମ ଅଞ୍ଚଳକୁ ଆସୁଛନ୍ତି। ତାଙ୍କ ମ୍ୟୁଜିକ୍ ଶୁଣିବା ପାଇଁ ଆମ ଓଡ଼ିଶାର ଲୋକ ଗୁଡ଼ାକ ସବୁ ପାଗଳ ଭଳିଆ ଧାଇଁ ଯାଆନ୍ତି। ଆଜି ତାଙ୍କୁ ସ୍ୱଚକ୍ଷୁରେ ଦେଖିବେ ଆମର ଅଞ୍ଚଳ ପାଇଁ, ସେଇଥିପାଇଁ ଆମେ ବହୁତ ଖୁସି।
ଆମେ ଗୋଟେ କମ୍ପାକ୍ଟ ଶୋ ଏଠି କରିବାକୁ ଚାହୁଁଛୁ। ଆମ କଥା ଆମେ କହିବାକୁ ଚାହୁଁଛୁ ଆମ ଦର୍ଶକଙ୍କ ସମ୍ମୁଖରେ, ଓଡ଼ିଆଙ୍କ ସମ୍ମୁଖରେ। ଓଡ଼ିଆଙ୍କ କଥା ବି ତ ରହିବ ନା, ତ ସେ କଥାଟି ନିଶ୍ଚିତ ଭାବରେ ହେବ। ଏବଂ ଆମେ ମଧ୍ୟ ରେହମାନ ଆସିବା ପୂର୍ବରୁ ଯଥେଷ୍ଟ ମନୋରଞ୍ଜନର ଖୋରାକ ଆମେ ଯୋଗାଇବୁ ଦର୍ଶକମାନଙ୍କୁ, ସେଥିରେ କୌଣସି ପ୍ରକାର ଇଏ ନାହିଁ।
ମେଗା ଇଭେଣ୍ଟ ପାଇଁ ଅଗ୍ନିଶମ ଓ ଏନ୍ଡିଆର୍ଏଫ୍ ଟିମ୍ ସହ କଟକ ଜିଲ୍ଲାପାଳ, ଡିସିପିଙ୍କ ସହ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଷ୍ଟାଡିୟମରେ ପହଞ୍ଚି ପ୍ରସ୍ତୁତି କାର୍ଯ୍ୟର ତଦାରଖ କରିଛନ୍ତି। ରେହମାନଙ୍କ ଶୋ ସନ୍ଧ୍ୟା 5:30ରେ ଆରମ୍ଭ ହେବାକୁ ଥିବା ବେଳେ 2:30ରେ ଦର୍ଶକଙ୍କ ପାଇଁ ଷ୍ଟାଡିୟମ ଗେଟ୍ଗୁଡ଼ିକ ଖୋଲାଯିବ। କ୍ରିକେଟ ମ୍ୟାଚ୍ ଭଳି ଶୋରେ ପାଣି ବୋତଲ, ଫଳ, ବ୍ୟାଗ୍ ଓ ହେଲମେଟ୍ ଭଳି ଜିନିଷ ଉପରେ କଟକଣା ଲଗାଇଛି କମିଶନରେଟ୍ ପୋଲିସ। ଏହି ଶୋରେ ଆଉ ଏକ ବଡ଼ ଆକର୍ଷଣ ରହିବେ ଦବଙ୍ଗ ସଲମାନ ଖାନ। ଏନେଇ କ୍ରୀଡ଼ା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଏଠି ଆମେ ପୁରା CCTV coverage ଦେବୁ, ଲୋକର ଆରେଞ୍ଜମେଣ୍ଟ ହେବ। କ୍ରିକେଟ ଭଳିଆ ଯେଉଁ ଆରେଞ୍ଜମେଣ୍ଟ ଆମେ କରିଛୁ, ସେମ୍ ଆରେଞ୍ଜମେଣ୍ଟ ରହିବ ଏଠି। ଏଣ୍ଟ୍ରି ଟାଇମ୍ରେ ତାଙ୍କର ମେନ୍ ଗେଟ୍ରେ ତାଙ୍କ ଟିକଟ ଚେକ୍ ହେବ। ଆମର ଚେକ୍ କରିବା ପାଇଁ ଯେଉଁ ଟିକଟ ଜିନିରେ ଲୋକ ଅଛନ୍ତି ସେ ରହିବେ, ପ୍ରାଇଭେଟ୍ ସିକ୍ୟୁରିଟି ରହିବ, ପୁଲିସ ରହିବ। ତିନିଟା ଲେୟରରେ ଚେକିଂ ହେବ। ଯିଏ ବି ଆସିବ ତାଙ୍କ ତିନି ଲେୟରରେ ଆମେ ଚେକିଂ କରିବୁ।
Hopefully things will be in shape. ଆମର ଫୋର୍ସର ଡିପ୍ଲୟମେଣ୍ଟ ବି ସଫିସିଏଣ୍ଟ ଫୋର୍ସ ଡିପ୍ଲୟମେଣ୍ଟ ହେଉଛି। ଆଖି ଯେଉଁ ବାଲିଯାତ୍ରା ଆଉ ଚାଲିଛି, ତାକୁ ଆଖି ଆଗରେ ରଖିକି। ତାପରେ ଯେଉଁ ସିଟିଂ ଆରେଞ୍ଜମେଣ୍ଟ ସବୁ ରହିଛି, ଟିକେଟ୍ ବ୍ୟବସ୍ଥା ବି ସବୁ ହେଇଯାଇଛି।
କଳିଙ୍ଗ ଷ୍ଟାଡିୟମରେ ହେଉଛି ବିଶ୍ୱକପ୍ ହକିର ଉଦ୍ଘାଟନୀ ସମାରୋହ। କଟକରେ ରହି ବି ମଜା ଉଠାଇ ପାରିବେ ହକି ପ୍ରେମୀ। ଉଦ୍ଘାଟନୀ ସମାରୋହ ଏବଂ ସମସ୍ତ ମ୍ୟାଚ୍ର ସିଧା ପ୍ରସାରଣ ପାଇଁ ପ୍ରତିଷ୍ଠା ହୋଇଛି ଫ୍ୟାନ୍ ପାର୍କ। କାଠଯୋଡ଼ି ରିଙ୍ଗ ରୋଡ୍ରେ ରାଜା ବଗିଚା ସ୍କୁଲ ପଡ଼ିଆରେ ଏହି ଆକର୍ଷଣୀୟ ଫ୍ୟାନ୍ ପାର୍କ ପ୍ରତିଷ୍ଠା କରାଯାଇଛି, ଯେଉଁଥିରେ ଲାଗିଛି ଏକ ବଡ଼ ଏଲ୍ଇଡି ସ୍କ୍ରିନ୍। ଏଥିସହିତ ଫୁଡ୍ ଷ୍ଟଲ୍, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠାରେ ପରିବେଷଣ କରାଯିବାର ଅଛି। 2000 ଲୋକ ବସିପାରିବା ଭଳି ବ୍ୟବସ୍ଥା କରାଯାଇଛି।
ଏଇଟା ଗୋଟେ ଫ୍ୟାନ୍ ପାର୍କ, ହକି ପ୍ରମୋସନ୍ସ, ଯାହା ହକି ଷ୍ଟାଡିୟମରେ ଯାହା ଖେଳ ହେବ ସେଟା ଲାଇଭ୍ ଟେଲିକାଷ୍ଟ ଏଠି ଦେଖିବେ ଲୋକମାନେ ଯେଉଁମାନେ ଷ୍ଟାଡିୟମ ଯାଇପାରୁନାହାନ୍ତି, ଏବଂ ଇନୋଗ୍ରେସନ୍ ସେରିମନି ବି ଏଠି ଦେଖାଯିବ। ଏଠି ଆମର ଫୁଡ୍ ଷ୍ଟଲ୍ସ, ଏଣ୍ଟରଟେନମେଣ୍ଟ ଜୋନ୍, ପିଲାମାନଙ୍କ କିଡ୍ସ ଜୋନ୍, ବହୁତ ସାରା ଜିନିଷ ଅଛି।
ତେବେ ଉଦ୍ଘାଟନୀ ସମାରୋହରେ ସ୍ଥାନ ପାଇବ ବିଭିନ୍ନ ରାଜ୍ୟର କଳା, ସଂସ୍କୃତି ଏବଂ ପରମ୍ପରାର ଝଲକ। ଲାଇଭ୍ ଶୋରେ ରେହମାନ ପରିବେଷଣ କରିବେ ହକି ବିଶ୍ୱକପ୍ର ଆନ୍ଥେମ୍ ଜୟ ହିନ୍ଦ ଇଣ୍ଡିଆ। ଏହା ସାଙ୍ଗକୁ ହକି ପ୍ରେମୀଙ୍କର ହୋସ୍ ଉଡ଼ାଇବେ ଦେଶ ବିଦେଶର ପାଖାପାଖି 1800 କଳାକାର। ମଞ୍ଚରେ ଦେଖିବାକୁ ମିଳିବ ଭାରତର ସବୁ ପ୍ରାନ୍ତର ଶାସ୍ତ୍ରୀୟ ନୃତ୍ୟ ଏବଂ ସଙ୍ଗୀତର ଝଲକ। ଏହି ଅବସରରେ ଓଡ଼ିଆ କଳାକାର ମଧ୍ୟ ଦେଖାଇବେ ଉଚ୍ଚକୋଟୀର ପ୍ରଦର୍ଶନ। ଏନେଇ ମାଧୁରୀଙ୍କ ସହିତ ଷ୍ଟେଜ୍ରେ ଅଭ୍ୟାସ କରିଛନ୍ତି ଓଲିଉଡ୍ ଷ୍ଟାର ସବ୍ୟସାଚୀ ଏବଂ ଅର୍ଚ୍ଚିତା। ତେବେ କିଭଳି ରହିଥିଲା ମାଧୁରୀଙ୍କର ସହିତ ଷ୍ଟେଜ୍ରେ ଅଭ୍ୟାସ କରିବାର ଅନୁଭୂତି, ତା ସହିତ କେତେ ଉତ୍ସାହିତ ଉଦ୍ଘାଟନୀ ସମାରୋହ କାର୍ଯ୍ୟକ୍ରମକୁ ନେଇ ଓଲିଉଡ୍ ଷ୍ଟାର ସବ୍ୟସାଚୀ, ତାଙ୍କ ସହିତ କଥା ହେଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ।
ହକି ବିଶ୍ୱକପ୍ର ଉଦ୍ଘାଟନୀ ସମାରୋହ ପୂର୍ବରୁ ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମରେ ଚାଲିଛି ଷ୍ଟେଜ୍ ପରଫର୍ମାନ୍ସ। କେବଳ ବଲିଉଡ୍ ଷ୍ଟାର ନୁହଁ, ଅଲିଉଡ୍ ଷ୍ଟାର ମଧ୍ୟ ଏହି ପରଫର୍ମାନ୍ସରେ ଭାଗ ନେଇଛନ୍ତି। ତେବେ ଆମ ସହିତ ଅଛନ୍ତି ସବ୍ୟସାଚୀ, ପଚାରି ବୁଝିବା କିଭଳି ଭାବେ ଚାଲିଛି ଷ୍ଟେଜ୍ ପରଫର୍ମାନ୍ସ। ସ୍ୱାଗତ କରୁଛି ନ୍ୟୁଜ୍ 18କୁ। କିଭଳି ଚାଲିଛି ବିଶ୍ୱକପ୍ ହକି, ଅନ୍ୟପଟେ ଆମର ଷ୍ଟେଜ୍ ପରଫର୍ମାନ୍ସ କିଭଳି ଚାଲିଛି?
ବହୁତ ବଡ଼ ଗୋଟେ ଶୋ ଯେଉଁଟା ସମସ୍ତଙ୍କର ସ୍ୱପ୍ନରେ ଥିଲା, ସମସ୍ତେ ଅପେକ୍ଷା କରିଥିଲେ, ତାକୁ ନେଇକି ସମସ୍ତେ ବହୁତ ଉତ୍ସାହିତ। ଯେଉଁ କଳାକାର ଏଠି ପରଫର୍ମ କରୁଛନ୍ତି, ଯେଉଁ ପିଲାମାନେ ଏଠି ପାର୍ଟିସିପେଟ୍ କରିଛନ୍ତି ସମସ୍ତେ, ଆଉ ତା ଭିତରେ ମୁଁ ବି ଗୋଟେ ଛୋଟିଆ ଅଂଶ ହେଇପାରିଛି, ମୁଁ ବହୁତ ଖୁସି ତାକୁ ନେଇକରି,
ଆରି ଭିତରେ ପରଫର୍ମାନ୍ସ କରିବା ଆପଣଙ୍କର ମଧ୍ୟ ଏଠି ଆସିବ, ଶୋ ଆସିବ, ତ ଆକୁ କିଭଳି ଭାବେ ଆପଣ ଦେଖିପାରୁଛନ୍ତି ଏତେ ବଡ଼ ଆୟୋଜନ?
ବହୁତ ଖୁସି। ଆଉ ମୁଁ ଖାଲି ଅପେକ୍ଷା କରିଛି ଯେତେବେଳେ ଗ୍ୟାଲେରୀଟା ଫୁଲ୍ ହେଇଯିବ, ଏଇ ଆୟୋଜନରେ ଆହୁରି ଚାରଚାନ୍ଦ ଲାଗିଯିବ। ସେଇ ଅଡ଼ିଏନ୍ସଙ୍କର ହୋ ହା, ସେ ଅଡ଼ିଏନ୍ସଙ୍କର ଭଲ ପାଇବା ଭିତରେ କଳାକାରମାନଙ୍କର ଯେଉଁ ପରଫର୍ମାନ୍ସ ରହିବ ସେଇଟା ବହୁତ ଫୁଟିକି ବାହାରିବ। ଆଉ ମୋର ପର୍ସନାଲ୍ ଖୁସି ହେଉଛି ଯେ ଯେଉଁମାନଙ୍କର ମୁଁ ଫ୍ୟାନ୍, ଶାହରୁଖ ଖାନ, ମାଧୁରୀ ଦୀକ୍ଷିତ, ଏ.ଆର. ରହମାନ, ତାଙ୍କର ସହିତ ଷ୍ଟେଜ୍ ସେୟାର କରିବା ପାଇଁ ଗୋଟେ ସୁଯୋଗ ମିଳିଛି। ଏଇଟା ଦର୍ଶକଙ୍କର ଭଲ ପାଇବା ଆଶୀର୍ବାଦ ପାଇଁ ପସିବୁଲ୍।
ଅନ୍ୟପଟେ ଆସୁଛନ୍ତି ବଲିଉଡ୍ ଷ୍ଟାର ଯିଏ ଆସୁଛନ୍ତି, ଶାହରୁଖ ଆସୁଛନ୍ତି, ସେ ସମୟର ମୁହୂର୍ତ୍ତ ଯେତେବେଳେ ଆପଣ ତାଙ୍କ ସହିତ ମିଶିବେ କେତେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ ସେଇ ସମୟର ମୁହୂର୍ତ୍ତଟି ଆପଣଙ୍କ ପାଇଁ?
ନିହାତି ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ବହୁତ ଖୁସିର କଥା ଯେ ଏତେ ବଡ଼ ବଡ଼ କଳାକାର ଓଡ଼ିଶାକୁ ଆସୁଛନ୍ତି। ଆଉ ମୋ ପାଇଁ ଯେତିକି ଖୁସିର କଥା, ଓଡ଼ିଶାବାସୀଙ୍କ ପାଇଁ ତାର ମାନେ ଡବଲ ଖୁସିର କଥା। ଆଉ ମୁଁ ବି ଗୋଟେ ଓଡ଼ିଶାବାସୀ ହିସାବରେ welcome କରୁଛି ସାରା ବିଶ୍ୱକୁ, 16ଟା କଣ୍ଟ୍ରିକୁ। ଆଉ ମୁଁ ଚାହିଁବି ଯେ ଏତେ ସୁନ୍ଦର ଓଡ଼ିଶା, ଏତେ ସୁନ୍ଦର ଓଡ଼ିଶାବାସୀଙ୍କୁ ସେମାନେ ଜାଣନ୍ତୁ। ଓଡ଼ିଶାର ଯେଉଁ କଲଚରାଲି ରିଚ୍ ଷ୍ଟେଟ୍ ଆଉ ଏତେ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଓଡ଼ିଶା ଏଇ ପ୍ଲାଟଫର୍ମ ଦ୍ୱାରା ଆହୁରି ଅଧିକା ଲୋକପ୍ରିୟ ହଉ, ଓଡ଼ିଶା ଗୋଟେ ବ୍ରାଣ୍ଡ ହିସାବରେ ସାରା ବିଶ୍ୱରେ ଆହୁରି ଅଧିକା ପପୁଲାର ହଉ।
ଆପଣଙ୍କ ସହିତ ଅର୍ଚିତା ମଧ୍ୟ ଷ୍ଟେଜ୍ ଶୋକୁ ଆସିବେ, ଫୋକସ୍ କ'ଣ ରହିବ?
ଆମର ଏଇ ଯେଉଁ ପରଫର୍ମାନ୍ସ ଅଛି, ଏଇ ପରଫର୍ମାନ୍ସରେ ଗୋଟେ ପାଖାପାଖି 30 ମିନିଟ୍ସର ଗୋଟେ ଆକ୍ଟ, ଯେଉଁଥିରେ କି ବହୁତ ଗୁଡ଼ିଏ ସେଗମେଣ୍ଟ ଅଛି। ଆଉ ସେଇ ସେଗମେଣ୍ଟ ଭିତରେ ଆମେ ଓଡ଼ିଶାର ଐତିହ୍ୟକୁ, ଓଡ଼ିଶାର ହକି ପାଇଁ ଅବଦାନକୁ ବି ଆମେ ଲୋକଙ୍କ ସାମ୍ନାକୁ ଆଣିବୁ। ଆଉ ତା ସହିତ ସବୁଠୁ ବେଷ୍ଟ ଜିନିଷ ହେଉଛି, ଆମକୁ ଏମିତି ଗୋଟେ ସୁଯୋଗ ମିଳିଛି ଯେ ଆମର ସେଇ ପରଫର୍ମାନ୍ସ ଭିତରେ 1975 ମସିହାରେ ଯେଉଁ ଟିମ୍ ଓଡ଼ିଶା ଆଉ ସାରା ଭାରତକୁ ଏତେ ବଡ଼ ଗୌରବ ଆଉ ଗର୍ବ ଆଣିଥିଲା, ଯେଉଁମାନେ କି ୱାର୍ଲଡ଼ କପ୍ର ସେଇ ଗୋଟିଏ ମାତ୍ର ଟ୍ରଫିକୁ ଭାରତକୁ ଆଣିକି ଆସିପାରିଥିଲେ, ସେଇ ଚାମ୍ପିୟନ ଟିମ୍, ସେମାନଙ୍କ ଭିତରୁ ବହୁତ ଜଣ ଆଜି ବି ବଞ୍ଚିଛନ୍ତି। ସେମାନଙ୍କ ଭିତରୁ ବହୁତ ଜଣ ଆଜି ବି ସେମିତି ତାଙ୍କ ଭିତରେ ହକିର ରକ୍ତ, ତାଙ୍କ ଦିଲ ବି ଆଜି ବି ହକି ପାଇଁ ଧକ ଧକ ହେଉଛି। ତ ସେମାନଙ୍କ ସହିତ ଗୋଟେ ଆକ୍ଟ ଅଛି, ଗୋଟେ ପରଫର୍ମାନ୍ସ ଅଛି, ଯେଉଁଟାକି ନିହାତି ଭାବରେ ଆମମାନଙ୍କ ପାଇଁ ଗୋଟେ ବହୁତ ଗର୍ବର କଥା, ଗୌରବର କଥା ଯେ ତାଙ୍କ ସହିତ ଆମେ ଷ୍ଟେଜ୍ ସେୟାର କରିବୁ। ଏବଂ ଶାମକ ଧାବରଜୀଙ୍କ ସହିତ ଆମେ ଗୋଟେ ଆକ୍ଟ କରୁଛୁ, ଯେଉଁଟା ଡ୍ୟାନ୍ସ କରିବୁ, ଯେଉଁଟାକି ଆମେ ପବ୍ଲିକକୁ ଶିଖେଇବୁ। ତ ଏଇଭଳିଆ କିଛି ଇଣ୍ଟରେଷ୍ଟିଂ ଜିନିଷକୁ ନେଇକି ମୋର ଆଉ ଅର୍ଚିତାଙ୍କର ଆକ୍ଟଟି ସଜା ହେଇଛି।
ଧନ୍ୟବାଦ ସବ୍ୟସାଚୀ। ରାତି ତମାମ ଚାଲିଛି ଷ୍ଟେଜ୍ ପରଫର୍ମାନ୍ସ। ଯଦି ଆଜିର ଷ୍ଟେଜ୍ ପରଫର୍ମାନ୍ସ ଯଦି ଏତେ ଆକର୍ଷଣ ରହିଛି, ଏତେ ଆଟ୍ରାକ୍ଟିଭ୍ ଅଛି, ତେବେ ନିଶ୍ଚିତ ଭାବେ ଉଦ୍ଘାଟନ ସମାରୋହ କେତେ ଜମାଦାର ହେବ, କେତେ ଦମଦାର ହେବ, ତାହା ଏଥିରୁ ଆପଣ ଅନ୍ଦାଜ କରିପାରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସାଧାରଣ ଲୋକଙ୍କୁ ହକି ବିଶ୍ୱକପ୍ ପାଇଁ ଦେଖାଇବା ପାଇଁ ଇସ୍ପାତ ନଗରୀ ରାଉରକେଲାରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ରାଉରକେଲା ମହାନଗର ନିଗମ ଦ୍ୱାରା ଉଦିତ ନଗର ପଡ଼ିଆରେ ଏଥିପାଇଁ 3ଟି ବଡ଼ ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି। ପ୍ରାୟ 2000ରୁ ଅଧିକ ଲୋକ ଏହା ଉପଭୋଗ କରିପାରିବେ। ସେହିଭଳି ଭାବରେ ପ୍ରତ୍ୟେକ ୱାର୍ଡରେ ଏଲ୍ଇଡି ସ୍କ୍ରିନ୍ ଲଗାଯାଇ ଏହାର ସିଧା ପ୍ରସାରଣ କରାଇବାର ବ୍ୟବସ୍ଥା କରାଯାଉଛି। ରାଉରକେଲାରେ ବିଭିନ୍ନ ସ୍ଥାନରେ ମାସ୍କଟ ଓଲି ଏବଂ ହକି ବିଶ୍ୱକପ୍ ଟ୍ରଫିକୁ ଗାଡ଼ିରେ ରଖାଯାଇ ବୁଲାଯାଇଥିଲା। ବିଜୁ ଯୁବ ବାହିନୀ ପକ୍ଷରୁ ଅନେକ ସ୍ଥାନରେ ଏହାକୁ ସ୍ୱାଗତ ମଧ୍ୟ କରାଯାଇଛି।
ମୁଖ୍ୟତଃ ଗଣଦୌଡ଼ ପରେ ପ୍ରତ୍ୟେକ ଅଞ୍ଚଳରେ ମଧ୍ୟ ଗଣଦୌଡ଼ କାର୍ଯ୍ୟକ୍ରମ ରଖାଯାଇଥିଲା ଏବଂ କାଲି ମଧ୍ୟ ଯେହେତୁ କାରଣ ଉଦ୍ଘାଟନୀ ଉତ୍ସବ ଦେଖିବା ପାଇଁ ସମସ୍ତଙ୍କ ଭିତରେ ବ୍ୟଗ୍ରତା ରହିଛି, ତେଣୁ ରାଉରକେଲା ସହରରେ ଆମେ ଆୟୋଜନ କରୁଛୁ ଯେ କମନ୍ ଜନସାଧାରଣଙ୍କୁ କେମିତି ତାକୁ ଫେସିଲିଟେଟ୍ କରିପାରିବୁ ତା ପାଇଁ ମଧ୍ୟ ଆୟୋଜନ କରୁଛୁ।
ଆଗାମୀ ଦିନରେ ମଧ୍ୟ ସରକାର ଯେଉଁ ପ୍ରକାର ପ୍ରୋତ୍ସାହନ ଦେଉଛନ୍ତି, ଖେଳ ଅଧିକରୁ ଅଧିକା ଏଠି ଓଡ଼ିଶାରେ ହେଇପାରିବ ଏବଂ ଖେଳ ମାନଚିତ୍ରରେ ଭାରତବର୍ଷ କ'ଣ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଓଡ଼ିଶା ନାଁ ନେଇପାରିବ।
ଯେହେତୁ ସୁନ୍ଦରଗଡ଼ ଜିଲ୍ଲାର ପ୍ରତ୍ୟେକ ଖେଳାଳି ଅଛନ୍ତି ବିଶ୍ୱ ହକି ଟୁର୍ଣ୍ଣାମେଣ୍ଟରେ, ଆଉ ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏକି ଓଡ଼ିଶା ପାଇଁ, ସୁନ୍ଦରଗଡ଼ ଜିଲ୍ଲାର ଭାଇମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଅବଦାନ ଆଣିଛନ୍ତି।